ଥାନାରେ ସିଗାରେଟ ପିଇବା ମନା ବୋଲି କ'ଣ ଜାଣିନାହାନ୍ତି?
କାହା ସହିତ କଥା ହଉଛୁ ଜାଣିପାରୁନୁ?
ହ୍ୟାଲୋ।
ସେ ତମ ଉପରକୁ ହାତ ଉଠେଇଲେ?
ହଁ ସାର୍।
ରୁହ ରୁହ, ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା କରୁଛି। ସାର୍, ଆପଣଙ୍କ ଭାଇ ଇନ୍ସପେକ୍ଟରକୁ ଥାନାରେ ମାରଧର କରୁଛନ୍ତି, ଆପଣ ଜଲ୍ଦି ଆସନ୍ତୁ।
କ'ଣ?
ହଁ ସାର୍।
ତମେ ଜାଣିଛ ସିଏ କିଏ? ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମୋ ବଡ଼ ଭାଇ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ। ତାପରେ ବି ତାଙ୍କର ଆଉ ଗୋଟେ ପରିଚୟ ଅଛି, ସିଏ ଜଣେ କ୍ରିମିନାଲ। ଗୋଟେ କ୍ରିମିନାଲକୁ କ୍ରିମିନାଲ ଭଳିଆ ବ୍ୟବହାର ନ କରି ଚୌକି ଦେଇଛ ବସିବା ପାଇଁ।
ଠିକ ଅଛି ସାର୍। ସିଗାରେଟ ପକା।
ଏଠୁ ବାହାରିଲା ପରେ ତୋ କଥା ବୁଝୁଛି ବାଜି।
ମୋ କଥା ତମେ କ'ଣ ବୁଝିବ? ମୁଁ ଯୋଗୀ, ମୋର ଆଗ ନାହିଁ କି ପଛ ନାହିଁ।
ସାର୍, ସଂଗ୍ରାମ ବାବୁ ହାଜତରୁ ଫେରାର ହେଇଯାଇଛନ୍ତି।
କିନ୍ତୁ କେମିତି?
ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଉଥିଲି, ଚାଲାକିରେ ସେ ମୋ ବନ୍ଧୁକ ଛଡ଼େଇ ନେଲେ।
ତମେ ଏବେ କୋଉଠି?
ମୁଁ ହସ୍ପିଟାଲ କମ୍ପାଉଣ୍ଡ ଭିତରେ ସାର୍।
ମୁଁ ଗାଡ଼ି ପଠଉଛି।
ତମକୁ ଯୋଗୀ ସାର୍ ପଠେଇଛନ୍ତି ବୋଧହୁଏ?
ୟେସ୍, ମତେ ଯୋଗୀ ସାର୍ ପଠେଇଛନ୍ତି।
ମତେ ଟିକେ ଶୀଘ୍ର ଯୋଗୀ ସାର୍ଙ୍କ ପାଖକୁ ନେଇ ଚାଲ।
ଯୋଗୀ ସାର୍ ନୁହଁ, ସିଧା ଉପରକୁ।
ଏ, ଏ, ଏ।
राम नाम सत्य है, राम नाम सत्य है, राम नाम सत्य है, राम नाम।
ଏ ଶବ କାହାର? ମୁଁ ପଚାରୁଛି, ଏ ଶବ କାହାର? ତଳକୁ କର।
ବାପା, ମୁଁ ଆଜି ବହୁତ ଖୁସି।
କାହିଁକି? କାହାକୁ ମାରିଦେଲୁ କି?
ତମେ ମୋର ଗୋଟେ ଲୋକକୁ ମାରିଦେଲ, ମୁଁ ତମର ଗୋଟେ ଲୋକକୁ ମାରିଦେଲି।
କାହାକୁ ମାରିଲୁ?
ତମର ଗେଲ ବସରର ସାନ ପୁଅ ବାହାଜିକୁ। କ'ଣ କରିବି, ମୋ ପାଖରେ ଆଉ କିଛି ଅପସନ୍ ନଥିଲା ବାପା। ସାନ ଭାଇର ଜୀବନ ଅପେକ୍ଷା ମୋ ପାଇଁ ସିଏମ୍ର ଚେୟାର ଅଧିକ ମୂଲ୍ୟବାନ, ସେଇଥିପାଇଁ ତାକୁ ମାରିଦେଲି। ଯାଅ, ତାର ଶେଷ ଦର୍ଶନ କରିଦିଅ। ବାପା, ତମେ କିଛି କାଠ ଆଉ ଖାଣ୍ଟି ଗୁଆ ଘିଅ ଯୋଗାଡ଼ କରିଥାଅ, ମୁଁ ତା ପାଇଁ ଚନ୍ଦନ କାଠ ଯୋଗାଡ଼ କରିକି ରଖିଛି। ହେଲା, ବାହାଜି ପୋଡ଼ା ହବ ନା।
ଆରେ ଯା, ତୁ କ'ଣ ଯୋଗୀକି ମାରିବୁ? ଯୋଗୀ ଅମର।
କଳି ଯୁଗରେ ପୁଣି ଅମର। ତମ କଥା ଶୁଣିକି ବହୁତ ହସ ଲାଗୁଛି ବାପା। ଯଦି ତମକୁ ବିଶ୍ୱାସ ହଉନି ତାହେଲେ କଲେଜ ଛକ ରାସ୍ତାରେ ତାର ଶବ ଯାଉଛି, ଯାଇକି ଦେଖିଦିଅ।
नाम सत्य है।
हरि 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 नाम सत्य है।
ଆରେ ରୁହ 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 ରୁହ, ରଖ ରଖ, ତଳେ ଥୁଅ। ଯୋଗୀ, ଯୋଗୀ, ଯୋଗୀ। ଆରେ ଆରେ ମୋ ପୁଅ ବଞ୍ଚିଛି ରେ। ଆସ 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 ଆସ।
ବର୍ତ୍ତମାନ ଆମ ପାଖରେ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ନିସ୍ତବ୍ଧ ପାଲଟିଛି ସାରା ଓଡ଼ିଶା। 4 କୋଟି ଓଡ଼ିଆଙ୍କ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ଅଛି। ଏନେଇ ପୁଲିସ ବିଭାଗ ତତ୍ପର ଅଛି, ଚଳଚଞ୍ଚଳ ହୋଇଉଠିଛି, କିନ୍ତୁ ଧରାପଡ଼ିନାହିଁ ଆସାମୀ। କୋଟି କୋଟି ଜନତାଙ୍କ ପ୍ରଶ୍ନର ଜବାବ ରଖିବା ପାଇଁ ଯାଇ ପୁଲିସ କହିଛି ଯେ ଖୁବ୍ ଶୀଘ୍ର ଧରାପଡ଼ିବ ଆସାମୀ।